ପାର୍ବଣ ବେଳେ ସକ୍ରିୟ ହେଲେଣି ଚୋରା ଦେଶୀ ମଦ ବ୍ୟବସାୟୀମାନେ। ଯଦି କହିବା, ଗତକାଲିଠାରେ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ଯେଉଁ ପ୍ରତୀକ ସିଂ କାଲି ଗୋଟେ ବୈଠକ କରିଥିଲେ ରାତିରେ ଏବଂ ସିଏ ଆସିବା ମାତ୍ରାରେ ଏବେ ଆକ୍ସନ୍ ମୋଡ଼ରେ ଅଛନ୍ତି ଆଠ ଗ୍ରାମାଞ୍ଚଳର ସମସ୍ତ ଥାନାମାନେ। ଯଦି କହିବା, ଆଜି ଯେଉଁ ଖୁଣ୍ଟୁଣୀ ରହିଛି, ଖୁଣ୍ଟୁଣୀ ଯେଉଁ ଡାଳୁଆ ଅଞ୍ଚଳରେ ଯେଉଁ ଦେଶୀ ମଦ ବ୍ୟବସାୟୀମାନେ ତାଙ୍କର ଆଡ୍ଡା କରୁଛନ୍ତି, ବିଭିନ୍ନ ପ୍ରକାର ଦେଶୀ ମଦ ରାନ୍ଧି ବ୍ୟବସାୟ କରୁଛନ୍ତି। ଆଜି ସକାଳୁ ସକାଳୁ ଚୌଦ୍ୱାର SDPO ଏବଂ ଖୁଣ୍ଟୁଣୀ ଥାନା ଆଇଆଇସିଙ୍କ ଅଧୀନରେ ଏକ ଟିମ୍ ଚଢ଼ାଉ କରିଥିଲା। ଆପଣ ଦେଖୁଥିବେ, ଆମେ ଅଛୁ ଖୁଣ୍ଟୁଣୀ ଥାନା ସମ୍ମୁଖରେ ଅଛୁ। ଆପଣ ଦେଖୁଥିବେ ଦେଶୀ ମଦ କିଭଳି ଭାବରେ ପୋଚ ଅଛି, ଯେଉଁ ରନ୍ଧାଯାଏ ତାର ଡେକ୍ଚି ଅଛି, ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ସାର, ବିଭିନ୍ନ ପ୍ରକାର ଯେଉଁ ବ୍ଲାଡର ଅଛି ଏବଂ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ଗୁଡ଼ ଅଛି, ପୋଚ। ଆପଣ ଦେଖୁଥିବେ ଏଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଡ୍ରମ୍ରେ ମଦ ରହିଛି। ମଦ ରାନ୍ଧିବାର ବ୍ୟବସାୟୀମାନେ ସବୁ ସମସ୍ତ ମଧ୍ୟ ଜବତ କରିଛି ପୋଲିସ ଏବଂ ତା ସହିତ ଦୁଇ ଜଣ ମଧ୍ୟ ବ୍ୟବସାୟୀଙ୍କୁ ପୋଲିସ ଧରିବା ସକ୍ଷମ ହୋଇଛି। ଯଦି କହିବା, କଟକ ଗ୍ରାମାଞ୍ଚଳରେ ଏସ୍ପି ଭାବେ ଯେଉଁ ଅଛନ୍ତି ପ୍ରତୀକ ସିଂ ଦାୟିତ୍ୱ ନେବା ପରେ ଆକ୍ସନ ମୋଡ଼ରେ ଅଛନ୍ତି ଏବଂ କିଭଳି ଭାବରେ ଏଇ ଯେଉଁ ଚୋରା ମଦକୁ ବନ୍ଦ କରାଯିବ ସେଥିପାଇଁ ମଧ୍ୟ ଗ୍ରାମାଞ୍ଚଳ ଏସ୍ପି କୁହନ୍ତୁ ଏବଂ ସବୁ ଥାନା ଆଇଆଇସିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏଇ କେମିତି ଏଇ ସମସ୍ତ ଥାନାରେ ମଦକୁ ବ୍ୟବସାୟୀମାନଙ୍କୁ ଧରାଯିବ। ଆମ ସହିତ ଅଛନ୍ତି ଚୌଦ୍ୱାର SDPO, ଆସନ୍ତୁ ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା।
ଆଜି ଏସ୍ପି କଟକ ନିର୍ଦ୍ଦେଶ କ୍ରମେ ଆଜି ଭୋରୁ ଭୋରୁ ଆମେ ଗୋଟେ ଟିମ୍ ପୁରା ଚଢ଼ାଉ କରିଥିଲୁ ଡାଳୁଆ, ସରସ୍ୱତୀପୁର ଏବଂ ଖଣ୍ଡୁଆଳି ଜଙ୍ଗଲରେ। ଜଳକୋଳା ସମେତ ଆମେ ପ୍ରାୟ 3000 ଲିଟର ଦେଶୀ ମଦ, 1000 ଲିଟର, 3000 ଲିଟର ଆମର ପୋଚ, 1000 ଲିଟର ଦେଶୀ ମଦ ଜବତ କରିଛୁ। ତା ସହିତ ଦୁଇ ଜଣ ଡିଟେନ୍ କରିଛୁ। ଅଲଗା ଆସାମୀମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିଛୁ, ତାଙ୍କୁ ଶୀଘ୍ର ଧରିବୁ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ଯେଉଁ ମଦ ଯେଉଁ ତିଆରି କରିଥାଏ, ଯେଉଁ ସରଞ୍ଜାମ ଜବତ କରିବା ସହିତ ମଦ ପାଇଁ ଯେଉଁ କଞ୍ଚାମାଲ ତିଆରି କରନ୍ତି, ଯେଉଁ ଗୁଡ଼ ସାର, 90 ବସ୍ତା ଗୁଡ଼ ଏବଂ ସାର ଜବତ କରିଛୁ। ଆଉ ଅଲଗା ଆସାମୀମାନଙ୍କୁ ଧରିବା ସହିତ ଏ ଦୁଇ ଜଣଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପାର୍ବଣ ସହିତ କଣ୍ଟିନ୍ୟୁ, ଏହାପରେ ଆପଣ ଜାଣିଥିବେ ପର୍ବ ପାର୍ବଣ, କାଳୀ ପୂଜା, ଏମିତି ଆମର ପୂଜା କଣ୍ଟିନ୍ୟୁ ଅଛି। ତା ସହିତ ସେମାନେ ଯେତେ ପର୍ଯ୍ୟନ୍ତ ଆମର ପରିସ୍ଥିତି ସେମାନେ ମଦ ରୋଷେଇ ବନ୍ଦ ନ କରିବେ, ସେତେ ପର୍ଯ୍ୟନ୍ତ ଆମର ଚଢ଼ାଉ ଜାରି ରହିବ।
ଦେଖନ୍ତୁ, ଯେଉଁ ଆଜି ମଦ ଜବତ ହେଇଛି, ମଦରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀ, କଞ୍ଚାମାଲ ଯଦି କହିବା, ପୋଚ ହେଉ, ଗୁଡ଼ ହେଉ, ରାସାୟନିକ ସାର ହେଉ, ଏହାର ସମସ୍ତ ଯେଉଁ ରାସାୟନିକ ସାର ରହିଛି, ଗୁଡ଼ ରହିଛି, ଆର ଏକ୍ସପାୟାରୀ ଡେଟ୍ ଗଲାଣି ଭାରି। ଏବଂ କିଛି ଦିନ ପୂର୍ବରୁ ଯେଉଁ ଗଞ୍ଜାମର ଚିକିଟି ଅଞ୍ଚଳରେ ଯେଉଁ ବିଷାକ୍ତ ମଦ ପିଇକି କିଛି ଲୋକ ପ୍ରାଣ ହରାଇଥିଲେ। ଦେଖନ୍ତୁ, ଏଇ ମଦରେ ଯେଉଁ ବିଷାକ୍ତ ପଦାର୍ଥ ମିଶିଛି, ଏହା ମିଶିବା ଦ୍ୱାରା ଲୋକର କେତେ କ୍ଷତି ହେଉଥିବ। ଲୋକ ନିଶ୍ଚିତ ଭାବରେ ଏଇ ମଦ ପିଇବା ଦ୍ୱାରା ଲୋକ ମୃତ୍ୟୁ ମୁଖରେ ନିଶ୍ଚିତ ପଡ଼ୁଥିବେ। ଖୁଣ୍ଟୁଣୀରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।